ରାଉରକେଲା ବିଧାନସଭା ନିର୍ବାଚନରେ କାହାର ହେବ ଜିତାପଟ? ଏବେ ଜନାଦେଶକୁ ଅପେକ୍ଷା କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ନିହାର ରାୟ ସଫଳତା ନେଇ ଆଶାବାଦୀ ଅଛନ୍ତି। ମୋଦିଙ୍କ ପ୍ରତି ଲୋକଙ୍କ ସମର୍ଥନ ରାଉରକେଲାରେ ବିଜେପିକୁ ସଫଳତା ଆଣିଦେବ ବୋଲି କହିଛନ୍ତି ନିହାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅନିଲ ମହାନ୍ତି।
ଆଉ 2 ଦିନ ପରେ ଭୋଟ ଗଣତି ଏବଂ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ବିଭିନ୍ନ ସଂସ୍ଥା ତରଫରୁ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ବାହାରିଛି, ସେ ନେଇ ସବୁ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତାକୁ ନେଇ ନିହାର ରାୟ କ'ଣ ଭାବୁଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ପ୍ରତ୍ୟେକ ଏରିଆରେ ମୁଁ ପଦଯାତ୍ରା କରିଛି, ଡୋର କ୍ୟାମ୍ପେନିଂ କରିଛି, ଲୋକଙ୍କୁ ଯାଇ ଭେଟିଛି ଏବଂ ମୋ ଦଳର କର୍ମୀମାନଙ୍କୁ ନେଇକି ମୁଁ ତାଙ୍କ ପାଖକୁ ଯାଇଥିଲି, ଭେଟିଛି ସମସ୍ତଙ୍କୁ। ନିର୍ବାଚନ ସରିଲା ପରେ 2-3 ଦିନ କେହି କିଛି କହିଲେନି। ତ ନିର୍ବାଚନ ସମୟରେ ମୁଁ ଗୋଟେ ଜିନିଷ ମାର୍କ କଲି ଯେ ମୁଁ ଯାହା ଘରକୁ ଯାଇଛି, ଯାହାକୁ ଆପ୍ରୋଚ୍ କରିଛି, ମୋତେ ବେଶୀ କଷ୍ଟ ହେଲାନି ତାକୁ ବୁଝିବା ପାଇଁ। କାହିଁକିନା ମୋତେ ଲାଗିଲା କାହିଁକି ଏ ନିର୍ବାଚନରେ ମୋ ଅପେକ୍ଷା, ମୋ ଦଳ କର୍ମୀ ଅପେକ୍ଷା ଲୋକ ବେଶୀ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ, ଭୋଟ ଦେବା ପାଇଁ ସେମାନେ ତାଙ୍କ ଆଡ଼ୁ ସ୍ୱଇଚ୍ଛା ପ୍ରକାଶ କରିଥିଲେ। ଏଣୁ ମୋତେ 2-3 ଦିନ କିଛି କୁହାକୁହି ହେଲାନି କି ଜଣାପଡ଼ିଲାନି। ବହୁତ କାମ ରହିଲା ରାଉରକେଲା। ଆଉ ଏବଂ ମୋର ଯେଉଁ ଦଳର କର୍ମୀମାନେ ଯେଉଁମାନେ ବୁଥ୍ ଦାୟିତ୍ୱରେ ଥିଲେ, ସେମାନେ ଆସି ମୋତେ ଯାହା ରିପୋର୍ଟ ଦେଲେ ଯେ ଆମର ଭଲ ହେଇଛି। କିନ୍ତୁ କିଛି ଦିନ ପରେ ମୁଁ ବୁଲିଲା ପରେ ରାଉରକେଲାରେ, ମୁଁ କୁଆଡ଼େ ଯାଇନି, ମୁଁ ରାଉରକେଲାରେ ଅଛି, ମୁଁ କୁଆଡ଼େ ଯାଇନି। ମୁଁ ବହୁତ ଏରିଆ ବୁଲିଛି। ନିର୍ବାଚନ ପରେ ଯେଉଁମାନେ ମୋ ପାଇଁ କାମ କଲେ ତାଙ୍କୁ ଯାଇ ଭେଟିଲି। ରାସ୍ତାଘାଟରେ ବହୁତ କମନ୍ ଲୋକ ଦେଖାଯାଇଛନ୍ତି, ମୋତେ ବଧାଇ ଜଣାଇଛନ୍ତି ଏବଂ ଦଳର କର୍ମୀ ଜିତିବା କହିବାଟା ସ୍ୱାଭାବିକ, କିନ୍ତୁ ସାଧାରଣ ଲୋକ ଯେତେବେଳେ କହିବା ଆରମ୍ଭ କଲେ ଯେ ଆମେ ଜିତିବା, ଭାରତୀୟ ଜନତା ପାର୍ଟି ଜିତିବ, ମୁଁ ଟିକେ ଆଶାବାଦୀ ଅଛି ସେଇଥିପାଇଁ ଯେ କମନ୍ ଲୋକ ତାଙ୍କ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ କହୁଛନ୍ତି ଆମେ ଏଥର ଆପଣ ଜିତିବେ, ଭାରତୀୟ ଜନତା ପାର୍ଟି ଜିତିବ କହୁଛନ୍ତି, ତେଣୁ ମୁଁ ବେଶୀ ଆଶାବାଦୀ ଅଛି।
ସାଧାରଣ ଲୋକମାନେ ଆପଣଙ୍କର ବିଜୟ ନେଇ ଏତେ ପରିମାଣରେ ତାଙ୍କ ତରଫରୁ ଆପଣଙ୍କୁ ପ୍ରକାଶ କରୁଛନ୍ତି, ଏଥିରେ କ'ଣ ମୋଦିଙ୍କ ଲହର ଅଛି ନା ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଯେଉଁ ରହିଛି, କେଉଁଟାକୁ ନେଇକି ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି? ଏବଂ ଯଦି ଆପଣ ବିଜୟ ଲାଭ କରିବେ, କ'ଣ ପାଇଁ ବିଜୟ ଲାଭ କରିବେ? ମୋଦିଙ୍କ ଲହର ପାଇଁ ନା ଆଉ କିଛି?
ଶୁଣନ୍ତୁ, ମୋଦିଙ୍କ ଲହର ତ ନିଶ୍ଚିତ ଭାବରେ ଅଛି। ଲୋକଙ୍କ ମନରେ ଗୋଟେ ଅଣ୍ଡର କରେଣ୍ଟ ଅଛି, ସେମାନେ ମୋଦିଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଇଚ୍ଛୁକ। କିନ୍ତୁ ଓଡ଼ିଶାରେ ଯେହେତୁ ଲୋକସଭା ଆଉ ବିଧାନସଭା ଦୁଇଟା ହେଉଛି।
ଯଦି ଆପଣ ବିଜୟ ଲାଭ କରିବେ, ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ବୋଲି ଭାବୁଛନ୍ତି? ଏବଂ ଆପଣ ଯେଉଁ ବିଜୟ ଲାଭ କରିବେ, ଆପଣ କେତେ ମାତ୍ରାରେ କେତେ ପରସେଣ୍ଟ ଭୋଟ ପାଇବେ ଯେଉଁଥିପାଇଁ ଆପଣ ବିଜୟ ଲାଭ କରିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଏଠି ତ୍ରିମୁଖୀ ଲଢ଼େଇ ହେଇଛି, ବିଜେଡ଼ି, କଂଗ୍ରେସ ଏବଂ କିଛି ବିଜେଡ଼ିର ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁମାନେ କି କ୍ୟାଣ୍ଡିଡେଟ୍ ହେଇଥିଲେ ସେମାନେ ମଧ୍ୟ ଅଛନ୍ତି। ଆଉ ଏଣୁ ମୁଁ ଭାବୁଛି ଯେ ଏମାନେ ଯେଉଁ ହିସାବରେ ପ୍ରଚାର ହେଉଛି, ଲାଷ୍ଟକୁ ସେ ବିଜେଡ଼ି ବିଜେପି ହିଁ ଫାଇଟ୍ ହେବ ଏବଂ କଂଗ୍ରେସ ମଧ୍ୟ ଲଢ଼େଇରେ ଅଛି, ତଥାପି ସେମାନେ ଟିକେ ପଛରେ ରହିବେ ଆଉ ବିଜେଡ଼ି ବିଜେପି ହିଁ ଲଢ଼େଇ ହେବ ଏଠି।
ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।